ଦେବହରି, ଆଜି ଶେଷ ଦିନ ପ୍ରାର୍ଥୀଙ୍କ ପାଖରେ ଏବଂ ଆଜି ଶେଷ ଦିନରେ ଭୋଟରଙ୍କୁ ମନେଇବାର ପ୍ରୟାସ କେମିତି କରୁଛନ୍ତି ୩ ପ୍ରମୁଖ ଦଳର ପ୍ରାର୍ଥୀମାନେ? ୫ ତାରିଖରେ ଭାଗ୍ୟ ପରୀକ୍ଷା ଏବଂ ଆଜିର ଏ ଦିନ କେତେ ଉଷ୍ମ ରାଜନୈତିକ ବାତାବରଣ ଏବଂ ଭୋଟରଙ୍କୁ କେମିତି ମନେଇବାର ଏ ପ୍ରୟାସ?
ଦେଖନ୍ତୁ, ବର୍ତ୍ତମାନ ଶେଷ ସ୍ପର୍ଶ ଦେଉଛନ୍ତି ବିଜେଡି କର୍ମୀମାନେ, କାହିଁକିନା ଆପଣ ଦେଖିବେ ନେତାଠୁ କର୍ମୀ ବର୍ତ୍ତମାନ ଏବେ ଶେଷ ପର୍ଯ୍ୟାୟରେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଏବଂ ଯେହେତୁ ଆଜି ଯେଉଁ ପଦ୍ମପୁର ଉପନିର୍ବାଚନର ଶେଷ ଦିନ ରହିଛି ପ୍ରଚାରର, ତେଣୁ ଗତକାଲି ଯଦି କଥା କହିବି, 4.5 କୋଟି ଜନମାନସର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆସି ପ୍ରଚାର କରିଥିଲେ ଏବଂ ମାରାଥନ ପ୍ରଚାର ଯେଉଁ କରିଥିଲେ, ଆପଣଙ୍କର ପଦ୍ମପୁରରେ ଯେଉଁ ବିରାଟ ପ୍ରଚାର କରାଯାଇଥିଲା, ତାପରେ ପାଇକମାଳଠୁ ଆରମ୍ଭ କରି ଯେଉଁ ରହିଥିଲା ଝାରବନ୍ଦ ରହିଥିଲା, ଝାରବନ୍ଦରେ ମଧ୍ୟ ପ୍ରଚାର କାର୍ଯ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବର୍ଷା ରାଣୀ ସିଂ ବୟାରକୁ, ବର୍ଷା ସିଂ ବରିହାକୁ ଭୋଟ ଦେବା ପାଇଁ ସମସ୍ତେ ଏକ ପ୍ରକାର ଗୋଟେ ପ୍ରକାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତେଣୁ ଆଜି ଯେହେତୁ ଶେଷ ପ୍ରଚାର ରହିଛି, ତେଣୁ ଦେଖିବେ ବର୍ତ୍ତମାନ ଶେଷ ପ୍ରକାର ପ୍ରଚାରରେ ପାଇକମାଳ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ବ୍ଲକ ରହିଛି, ସେଇ ପଞ୍ଚାୟତରେ ବର୍ତ୍ତମାନ ଏବେ କର୍ମୀ ନେତାମାନେ ସମସ୍ତେ ଯାଉଛନ୍ତି ଏବଂ ବିକ୍ରମ ପଣ୍ଡା ଯିଏକି ବ୍ରହ୍ମପୁର ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ସମସ୍ତେ ପହଞ୍ଚୁଛନ୍ତି। ମାଆମାନେ ଅଛନ୍ତି ଏଠି ଏବଂ ଘର ଘର ବୁଲିକି ଶେଷ ସ୍ପର୍ଶ ଦେଉଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, ଲୋକଙ୍କ ସହିତ ଶେଷ ଭୋଟ ଭିକ୍ଷା କରୁଛନ୍ତି। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ଶେଷ ଭୋଟ ଭିକ୍ଷା କରୁଛନ୍ତି ଆପଣ ପ୍ରତ୍ୟେକ ଘର ଘର ବୁଲି, କେମିତି କ'ଣ ଦେଖୁଛନ୍ତି?
ଲୋକମାନେ ତ ଉତ୍ସାହିତ ଅଛନ୍ତି ଏବଂ ଲୋକମାନଙ୍କର ଆଶୀର୍ବାଦ ନବୀନ ବାବୁଙ୍କ ପ୍ରତି ଏବଂ ବର୍ଷା ସିଂ ପ୍ରତି ରହିଛି, ଏକଥା ଆମେ ଉପଲବ୍ଧି କରୁଛୁ ଏବଂ ଆମେ ଦୀର୍ଘ ଦିନ ହେଲା ବୁଲୁଛୁ। ଆଗରୁ ଯେଉଁଭଳି ଭାବେ ଲୋକଙ୍କର ଆସ୍ଥା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ତା ସହିତ ବିଜୟ ବରିହା ସିଂଙ୍କ ପ୍ରତି ମଧ୍ୟ ଯେଉଁ ଭଲ ପାଇବା ଥିଲା, ତା ପ୍ରତିଫଳନ ବର୍ତ୍ତମାନ ହୋଇପାରୁଛି।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେହେତୁ ଲୋକଙ୍କ ରେସ୍ପନ୍ସ କେମିତି? ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ପ୍ରଚାର ନିର୍ବାଚନ ଯେଉଁଭଳି ଭାବରେ ଜନସମୁଦ୍ର ଏବଂ ଲୋକମାନଙ୍କର ସମର୍ଥନ, ବର୍ଷାଙ୍କ ପ୍ରତି ଯେଉଁ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା କେମିତି ଆପଣ ଦେଖୁଛନ୍ତି?
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇକମାଳ ଆମର ବ୍ଲକକୁ ଆସିଥିଲେ ଏବଂ ବିପୁଳ ସଂଖ୍ୟାରେ ଜନସମାଗମ ହୋଇଥିଲା। ବିଶେଷ ଭାବେ ମହିଳାମାନେ ଘରୁ ବାହାରି ଆସି ବର୍ଷା ସିଂ ବରିହାଙ୍କୁ ସମର୍ଥନ କରୁଛନ୍ତି ଏବଂ ତାଙ୍କ ପାଇଁ ଭୋଟ ପ୍ରଚାର କରୁଛନ୍ତି ଏବଂ ଦଳୀୟ କର୍ମୀ ବି ଉତ୍ସାହିତ ଅଛନ୍ତି ଏବଂ ଆମେ ଆଶା କରୁଛୁ ବର୍ଷା ସିଂ ବରିହା ବହୁ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରାଇବେ।
ଆଜ୍ଞା, ଭୋଟ ଭିକ୍ଷା କରୁଛନ୍ତି ଆପଣମାନେ ମଧ୍ୟ, କେମିତି ଦେଖୁଛନ୍ତି? ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କାଲି ଆସିଥିଲେ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ରଖିଥିଲେ, କେନ୍ଦ୍ର ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁ କେନ୍ଦ୍ର ଭୁଆଁ ବୁଲାଉଛି, ରେଳ କଥା ମିଛ କଥା କହୁଛି ଏବଂ ପଦ୍ମପୁରବାସୀ ସ୍ୱାଭିମାନ ମାଟି ଲୋକଙ୍କୁ ନିହାତି ଭାବରେ ଭୂତଉଛି ଆମେ କହିପାରିବା କି?
କାଲି 4 କୋଟି ଜନମାନସର ସମ୍ରାଟ, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ବାବୁ ପଦ୍ମପୁର ନିର୍ବାଚନ ପ୍ରଚାରକୁ ଆସିବା ପରେ ଏବେ ମାହୋଲ ପରିବର୍ତ୍ତନ ହେଇଛି। ସମସ୍ତ ଜନସାଧାରଣ, ଯୁବ ଛାତ୍ରଠୁ ଆରମ୍ଭ କରି ସମସ୍ତ ଭୋଟର ଭାଇ ଭଉଣୀମାନେ ବର୍ଷା ସିଂ ବରିହାକୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ଏଠୁ ବିପୁଳ ସଂଖ୍ୟାରେ ବର୍ଷା ସିଂ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିବେ, ତାହିଁରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ ଶୁଣୁଥିଲେ ଗାୟତ୍ରୀ ଯେ ବର୍ଷା ସିଂ ବରିହାଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ବିଜୟ ଲାଭ କରିବା ପାଇଁ ସମସ୍ତେ ନିଷ୍ପତ୍ତି ଏକ ପ୍ରକାର ନେଇଛନ୍ତି ପଦ୍ମପୁରବାସୀ।
ନିଶ୍ଚିତ ଭାବରେ। ଏବାରେ ଗତକାଲି ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାପରେ ବର୍ଷାଙ୍କ ପାଇଁ ଜନସମର୍ଥନ ସୁଅ ଆମେ ମଧ୍ୟ ଦେଖିଥିଲୁ। ୟା ପରେ ବିଜେଡି କର୍ମୀଙ୍କ ଭିତରେ ଜୋଶ କେତେ ହାଏ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ପଦମପୁରବାସୀଙ୍କ ଉପରେ ୟାର ପ୍ରଭାବ କେମିତି, ତାଙ୍କର ପ୍ରତିକ୍ରିୟା କେମିତି?
ଦେଖନ୍ତୁ, ଜୋଶ କଥା ଆମେ ଯଦି କଥା କହିବି, ପ୍ରଥମ ଦିନରୁ ଯେଉଁ ପ୍ରଚାର କାର୍ଯ୍ୟ ଆରମ୍ଭ କରାଯାଇଥିଲା ସେଇ ଦିନଠୁ ଜୋଶ ଯଦି କହିବି ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟ ରହିଛି ଏବଂ ଧୀରେ ଧୀରେ ବିଜେଡି ପ୍ରତି ଲୋକଙ୍କର ସମର୍ଥନ ବଢ଼ୁଛି, କାହିଁକିନା ଇଏ ହେଉଛି ବିକାଶର ଦଳ ଏବଂ ବିକାଶ ସବୁବେଳେ ଏଇ ଦଳ କରିଛି। ଲୋକଙ୍କର ସବୁ କାର୍ଯ୍ୟରେ ଲୋକ ଆପଣ କହିବେ ସବୁ ଯୋଜନା ଲୋକମାନେ ପାଉଛନ୍ତି ଏବଂ ଦେଖିବେ ମହିଳାଠୁ ଆରମ୍ଭ କରି ଶିଶୁମାନଙ୍କଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଏହି ଯୋଜନା ସମସ୍ତେ ସାମିଲ ହେଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ କାଲି ଆସିଥିଲେ ଅନେକ ପ୍ରସଙ୍ଗକୁ ରଖିଥିଲେ ଏବଂ ଯେଉଁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେଉଁ ବିଜେପି ସରକାର, ଯେଉଁ ବିଜେପି ସରକାରକୁ ସମାଲୋଚନା ମଧ୍ୟ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ବର୍ଷା ବରିୟାର ସିଂଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ ବିଜେପିର କର୍ମୀମାନେ ଯେଉଁଭଳି ଭାବରେ ତାଙ୍କୁ ପ୍ରଚାର କରୁଛନ୍ତି, ତାକୁ ନେଇକରି ସେ ଦୁର୍ଭାଗ୍ୟଜନକ କଥା, ଏହାକୁ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲେ ଏବଂ ବର୍ଷା ସିଂ ବରିହାର ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ଏବଂ ସେ ଯେଉଁ କାନ୍ଦିଥିଲେ, ନିହାତି ଭାବରେ କର୍ମୀମାନେ ଯେଉଁମାନେ ବି ମହିଳାମାନେ ଥିଲେ ଯେ ବର୍ଷାଙ୍କର ଯେଉଁ ଏଇ କାନ୍ଦ ନିହାତି ଭାବରେ ଲୋକ ବିଜେ ପଦ୍ମପୁରବାସୀମାନେ ହୃଦୟଙ୍ଗମ କରିବେ ଏବଂ ତାଙ୍କୁ ବହୁ ମାତ୍ରାରେ ଜିତେଇବେ ବୋଲି ସମସ୍ତେ ଶପଥ ନେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି ମହିଳା। ମା, କ'ଣ ଆପଣ ନିଷ୍ପତ୍ତି କ'ଣ ନେଇଛନ୍ତି, କାହାକୁ ଜିତେଇବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଆମେ ନିଷ୍ପତ୍ତି ନେଇଛୁ, ଆମେ ବର୍ଷା ସିଂଙ୍କୁ ହିଁ ଜିତେଇବୁ। ଆମେ ବିଜେଡ଼ି ପାର୍ଟିର ଲୋକ, ଆମେ ତାକୁ ହିଁ ଭୋଟ ଦେବୁ। ଆମେ ନବୀନ ସରକାର ଛଡ଼ା ଆଉ କାହାକୁ ଦେବୁନି।
ମା, କ'ଣ କହିବେ, କ'ଣ କହିବେ ମା?
ବର୍ଷା ସିଂ ବରିହାକେ ଭୋଟ ଦେମୁ, ଆମେ ଜିତାମୁ ବୋଲିକରି ଭାବୁଛୁ। ଓ ଜିନ୍ଦାବାଦ, ଜିନ୍ଦାବାଦ।
ମା, କ'ଣ କହିବା କି, କେମିତି ଦେଖୁଛନ୍ତି, ଉତ୍ସାହ କେତେ ରହିଛି, ଲୋକଙ୍କ ଉତ୍ସାହ କେମିତି ରହିଛି?
ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ଆଜି ତାର ଅନ୍ତ ଘଟିବାକୁ ଯାଉଛି। ପ୍ରଚାର ଏବଂ ପ୍ରସାରରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଚାର ଚାଲିଥିଲା ବେଳେ 2 ଦିନ ତଳେ ଯେଉଁ ପ୍ରକାର ସେମାନେ ଏଇ ଯେଉଁ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଅଶାନ୍ତି କରିବା ପାଇଁ ବିଜେପି ଯେଉଁ ଚେଷ୍ଟା କରିଥିଲା, ଆକୁ ଘୋର ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ କାଲି ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, 3ଟା ଜାଗାରେ ସେ ନିଜେ ମିଟିଂରେ ଉପସ୍ଥିତ ରହିଛନ୍ତି ଏବଂ ସେ 3ଟା ଜାଗାରେ ଲକ୍ଷରୁ ଉର୍ଦ୍ଧ୍ୱ ପଦ୍ମପୁରବାସୀ ସେ ମିଟିଂ ଆଟେଣ୍ଡ କରିଛନ୍ତି। ସେ ମିଟିଂରୁ ହିଁ ଜଣାପଡ଼ିଯାଉଛି ବର୍ଷା ସିଂ ବରିହା ବିପୁଳ ସଂଖ୍ୟାରେ ବିଜୟ ହେବ ଏବଂ ବିଜେପି ଯେଉଁ ଅପପ୍ରଚାର ଏବଂ ଯେଉଁ GST କୁହନ୍ତୁ କିମ୍ବା ଗୁଣ୍ଡାମାନଙ୍କୁ ଲଗାଇକିରି ସମସ୍ତ ପ୍ରକାର ବିଜୁ ଜନତା ଦଳର କର୍ମୀମାନଙ୍କୁ ଯେଉଁ ହତାଶ କରିଛି, ଏସବୁର ଅନ୍ତ ଘଟିଛି କାଲି। ଏବଂ ଆମର ବର୍ଷା ସିଂ ବରିହାକୁ ଆଗାମୀ 5 ତାରିଖ ଦିନ ପଦ୍ମପୁରବାସୀ ନିଶ୍ଚିତ ଭାବେ ବିପୁଳ
ଆଜ୍ଞା, କେମିତି କ'ଣ ଦେଖିବେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବିଜେପି ଯେଉଁ ଦଳ ଯେଉଁ ପ୍ରକାର ଅପପ୍ରଚାର ଚଲେଇଛି, ଆମେ ପ୍ରଥମେ ଦେଖିବା କଥା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁନାହାନ୍ତି। ପ୍ରଥମେ ଥିଲେ ବିହାର, ବର୍ତ୍ତମାନ ଅଛନ୍ତି ମଧ୍ୟପ୍ରଦେଶରୁ ଯାଇକି ରାଜ୍ୟସଭା ମନ୍ତ୍ରୀ ହେଇଛନ୍ତି। କିନ୍ତୁ ଯେଉଁଭଳି ଭାବେ ବର୍ଷା ସିଂ ବରିହାଙ୍କୁ କହୁଛନ୍ତି ଯେ ବିଦେଶିନୀ, ଏହା ଦୁଃଖଦାୟକ କଥା। ତେଣୁ କାଲି ମୁଖ୍ୟମନ୍ତ୍ରୀ ଏହାର ଜବାବ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁ ପାଇକମାଳି ବ୍ଲକର ଏବଂ ପାଇକମାଳି ଗ୍ରାମ ପଞ୍ଚାୟତର ଦାବି ଥିଲା NAC ଘୋଷଣା ହେବ, ତାହାକୁ କାଲି ନବୀନ ବାବୁ ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି। ଏବଂ ପାଇକମାଳରେ ବ୍ଲକରେ ଯେଉଁ ହେଲ୍ଥ ସେଣ୍ଟର ଅଛି ତାକୁ ମେଡ଼ିକାଲ ରୂପରେ ପରିଣତ କରିବା ପାଇଁ କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ପାଇକମାଳି ଗ୍ରାମ ପଞ୍ଚାୟତବାସୀ ଏବଂ ପାଇକମାଳ ବ୍ଲକର ଯେଉଁ ଗ୍ରାମ ପଞ୍ଚାୟତ ମାନେ ଲୋକ ଅଛନ୍ତି ଏବଂ ବ୍ଲକର ଲୋକ ଅଛନ୍ତି, ସେମାନଙ୍କର ଦୀର୍ଘ ଦିନର ଦାବିକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି।
ଏବଂ ମୁଖ୍ୟମନ୍ତ୍ରୀ ଗତକାଲି କହିଥିଲେ ମଧ୍ୟ ଯେ ଯେଭଳି ପଦମପୁରବାସୀମାନେ ଯେଉଁ ଦାବି ରଖିଥିଲେ ଯେ ତାଙ୍କର ଜିଲ୍ଲାକୁ ଘୋଷଣା କରାଯାଉ, ନିହାତି ଭାବରେ 2023ରେ ମଧ୍ୟ
ଦାବି ମଧ୍ୟ କାଲି ଥିଲା ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି କି 2023 ସୁଦ୍ଧା ପଦମପୁରକୁ ଜିଲ୍ଲା ଘୋଷଣା କରାଯିବ। ଦେବରୀ, ବହୁତ ବହୁତ ଧନ୍ୟବାଦ।